ଆଜି ଶ୍ରାବଣର ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର କାଉଡ଼ି ଭକ୍ତ ଜଳଲାଗି କରିଥିଲେ। ବାବା ଧବଳେଶ୍ୱରଙ୍କର ମହିମା ଅପାର। ବାବା ତା ଭକ୍ତକୁ ବଞ୍ଚାଇବା ପାଇଁ କଳା ବଳଦକୁ ଧଳା କରିଥିଲେ।
ମୋ ନାଁ ଅଜୟ କୁମାର ପତ୍ରୀ, ବାବା ଧବଳେଶ୍ୱରଙ୍କ ସେବା। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ପୂଜକ ସମିତି ଏବଂ ପ୍ରଶାସନ ଦେବତ୍ରିଧାଗରୁ କରାଯାଇଥିଲା। ରାତି 1ଟାରେ ପ୍ରଥମ ପହଡ଼ ଖୋଲାଯାଇ 2ଟା ସୁଦ୍ଧା ସକାଳ ନୀତିକାନ୍ତି ସମାପନ କରାଯାଇ ପ୍ରଭୁଙ୍କ ପାଖରେ ଅଭିଷେକ କରାଯାଇଥିଲା। ଅଭିଷେକ ପରେ 108 ଜଳାଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆରମ୍ଭ ହୋଇଥିଲା। ନୀତିକାନ୍ତି ପରେ ପ୍ରଥମ ପହଡ଼ ଖୋଲାଯାଇ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଉପସ୍ଥିତ ଥିଲେ, ସେମାନଙ୍କ ଜଳାଭିଷେକ ପାଇଁ କି ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ତା ସହିତ ଯୋଉ ଭକ୍ତମାନେ ଆଜି ସମାଗମ ହୋଇଛନ୍ତି, ଜଳାଭିଷେକ ପ୍ରଥମ ସୋମବାର ସମାଗମ ହୋଇଛନ୍ତି, ସେଥିଲାଗି ମଧ୍ୟ ତାଙ୍କର ସୁବ୍ୟବସ୍ଥା କରାଯାଇଛି। ଧାଡ଼ିବନ୍ଧା ଦର୍ଶନ ସହିତ ଜଳାଭିଷେକ କରାଯାଉଛି। ତା ସହିତ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ନୀତିକାନ୍ତି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ସ୍ନାନ କରାଯିବ। ସ୍ନାନ ପରେ ସନ୍ଧ୍ୟା ବେଶ ପ୍ରଭୁ ହେବେ। ସନ୍ଧ୍ୟା ବେଶ ପରେ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଆମର ଦହି ବାଟୁଳା ଭୋଗ ଲାଗି କରାଯିବ। ତା ସହିତ ଶ୍ରାବଣ ମାସର ପ୍ରଥମ ସୋମବାର ନୀତିକାନ୍ତି ରହିଛି, ତ ସମାପନ କରାଯିବ।
ବହୁ ମାନସିକଧାରୀ ଭକ୍ତ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରି ବାବାଙ୍କର ଆଶିଷ ଲାଭ କରିଥିଲେ। ଆଠଗଡ଼ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପୀଠକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ହଇରାଣ ନ ହେବେ, ସେଥିପାଇଁ ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳାର ସହିତ ଲାଇନ୍ କରି ଛାଡୁଥିଲେ। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।